ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଗାଇଡ଼ର ବ୍ରଦର ଚ୍ୟାନେଲ୍ ତରଫରୁ। ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିକା ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଦେଖୁଥିବେ, ବର୍ତ୍ତମାନ ଆମେ ଅଛେ କଲିକତାଠାରେ। କଲିକତାରେ ବର୍ତ୍ତମାନ ଆମେ ବାହାରିଛେ ଇଭିନିଂ ଟାଇମ୍, ମେଢ଼ ବୁଲିବା ପାଇଁ ବାହାରିଛେ। ସନ୍ଧ୍ୟା ହେଇ ଆସିଲାଣି। ଆପଣମାନଙ୍କୁ ତ ୟା ପୂର୍ବରୁ ଆଉ ଗୋଟେ ମଧ୍ୟ ଭିଡ଼ିଓ ମୁଁ ପୋଷ୍ଟ କରିଛି, ଦେଖିଥିବେ କଲିକତା। ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଯାଇକି ଦେଖିଦେବେ। ତ ସେଠାରେ ଦିନ ବେଳା ମେଢ଼, କିଛି ବଡ଼ ବଡ଼ ମେଢ଼ ବୁଲି ଦେଇଥିଲୁ। କ'ଣ ପାଇଁ ରାତିରେ ସେ ମେଢ଼ ଗୁଡ଼ିକ ପଶି ହେବନି, ପୁରା ଲମ୍ବା ଲମ୍ବା ଲାଇନ୍। ଗୋଟେ ଗୋଟେ ମେଢ଼ ବୁଲିବେ ଯଦି ଆପଣଙ୍କୁ ଲାଗିଯିବ 4 ଘଣ୍ଟା, 5 ଘଣ୍ଟା। ତ ସେତିକି ଟାଇମ୍ ଆମ ପାଖରେ ନାହିଁ। ଆଉ ଯେତେ ବି ସବୁ ବଡ଼ ବଡ଼ ମେଢ଼ ଅଛି, ସବୁ କଲ୍ୟାଣୀ ସାଇଡ଼୍ରେ ଅଛି, ତ ଆମେ ଯାହା ଶୁଣିଲୁ। ତ ଚାଲନ୍ତୁ, ଏଠାରେ ଗୋଟେ ମେଢ଼ ଅଛି, ଅତି ବେଶୀ ବଡ଼ ବି ନୁହେଁ, ଛୋଟ ମେଢ଼, ତ ମାର୍କେଟ ଭିତରେ ରହିଛି। ତ ଆମେ ଏଇସବୁ ବୁଲାବୁଲି କରିବା ବର୍ତ୍ତମାନ ପ୍ଲାନ୍ କରିଛୁ। ତ ଯିବା, ବୁଲାବୁଲି କରିବା। ଆଉ କିଛି ମେଢ଼ ଯେଉଁ ଆପଣମାନେ ଦେଖୁଥିବେ, ଇନଷ୍ଟା ଫିନଷ୍ଟାରେ ଭାଇରାଲ୍ ହେଉଛି, ରିଲ୍ସରେ, ସେସବୁ ମେଢ଼ ଆମେ ମଧ୍ୟ ଖୋଜୁଥିଲୁ, ପାଇଲୁନି। ବଟ୍ ଏଠାରେ ମାର୍କେଟ ଏରିଆରେ ସେସବୁ ନାହିଁ। ସେଠାରୁ ବହୁତ ଦୂର ରହିଛି, 80 କିଲୋମିଟର, 90 କିଲୋମିଟର ଦୂର ମାର୍କେଟରୁ। କଲ୍ୟାଣୀ ନାମକ ଗୋଟେ ଜାଗା ଅଛି। ସେ କଲ୍ୟାଣୀ ଯେଉଁଠି ଏରିଆରେ, ସେଇ ଏରିଆରେ ଆଇଟିସିର ବଡ଼ ବଡ଼ଠୁ ଆରମ୍ଭ କରିକି ସବୁ କିଛିର ବଡ଼ ବଡ଼ 20-30ଟା ଆପଣ ବଡ଼ ବଡ଼ ମେଢ଼ ଦେଖିବା ପାଇବେ, ଯେଉଁଟାକି କଲିକତା। ସେଇଠି ହିଁ ଦୁର୍ଗା ପୂଜା ଭଲ ହେଇଥାଏ ବୋଲି ଆମେ ଶୁଣିତେ ପାଇଲୁ। ତ ଆକ୍ଚୁଆଲି ଆମକୁ ଏତେ ବି ଜିନିଷ ଜଣା ନଥିଲା, ଫାର୍ଷ୍ଟ ଟାଇମ୍ ଆମେ ମଧ୍ୟ ଆସିଛୁ। ତ ଆମେ ହୋଟେଲ ବଗେରା ସବୁ ଆଗରୁ ବୁକ୍ କରିଦେଇଥିଲୁ ନ୍ୟୁ ଟାଉନରେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଗଲା। ସେଠୁ ଯାଇକି ପୁଣି ଆଉ ସେଗୁଡ଼ିକ ମାନେ ଦୁର୍ଗା ପୂଜା ଟାଇମ୍ରେ ଆପଣ ବୁଲି ପାରିବେନି, ଏତେ ଭିଡ଼, ମାନେ ଲମ୍ବା ଲମ୍ବା ଲାଇନ୍। ଆପଣ ଗୋଟେ ମେଢ଼ରେ ହିଁ ଆପଣଙ୍କ ଟାଇମ୍ ହେଇଯିବ। ଆଉ ପୁରା କରିଡ଼ର ଲାଗିଛି, କରିଡ଼ର ଭିତରେ ଭିତରେ ଯିବେ। ତ ଗୋଟେ ୱାନ୍ସ ଥରେ ଆପଣ କରିଡ଼ର ଭିତରେ ପଶିଲେ ଆଉ ବ୍ୟାକ୍ କରିପାରିବେନି। ଆପଣ କମ୍ପ୍ଲିଟ୍ ବାହାରି କମ୍ପ୍ଲିଟ୍ କଲା ପରେ କରିଡ଼ରରେ ଯେଉଁ ଲମ୍ବା ଲାଇନ୍, ତାପରେ ଯାଇକି ବାହାରି ପାରିବେ। ତ ଏମିତି ହେଲେ ପ୍ରୋବ୍ଲେମ୍ ହେବ ଭାବିକି ଆମେ ଆଉ ଗଲୁନି। ତ ଚାଲନ୍ତୁ, ଏଠାରେ ଯେଉଁ ମେଢ଼ଟି ରହିଛି, ଏଠି ବଙ୍ଗାଳୀ ଭାଷାରେ ଲେଖା ହେଇଛି, ଦେଖୁଥିବେ। ମୁଁ ତ ବୁଝି ଆସେନି, ଜଣା ନାହିଁ ବଙ୍ଗାଳୀ। ତ ଦେଖିବା କେମିତି କ'ଣ ହେଇଛି ମେଢ଼ଟି। ଦେଖନ୍ତୁ ମେଢ଼ ଭିତର ଦୃଶ୍ୟ, ପୁରା ଘର ଭିତରେ ଗୋଟେ ପଶିଗଲା ଭଳିଆ ଲାଗୁଛି, କେଉଁ ଗାଁ ଭିତରେ ଗୋଟେ। ଗୋଟେ ସାଇଡ଼ରେ ରହିଛି ଗଛ ଲତା, ଭେଣ୍ଡି ଗଛ ରହିଛି, ଘର ରହିଛି, ଲାଉ ଗଛ ରହିଛି, ଏପଟେ ଧାନ ରହିଛି। ଅଲଗା ଟାଇପ୍ର ବନେଇଛନ୍ତି ସେ ଗୋଟେ ଥିମ୍ ନେଇକି, ମାନେ କଲଚରାଲ ଥିମ୍ ହିସାବରେ, ତା କଲଚରକୁ ନେଇକି ତାଙ୍କର ବନା ହେଇଛି, ରିପ୍ରେଜେଣ୍ଟ କରିକି ଥିମ୍ରେ ସେମାନେ କରିଛନ୍ତି। ତ ପୁରା ଘର ଷ୍ଟାଇଲରେ କରିଛନ୍ତି ଗୋଟେ। ତ ଚାଲନ୍ତୁ ଭିତରକୁ ଯିବା। କ'ଣ ସବୁ ଲେଖା ହେଇଛି କିଛି ବୁଝି ହେଉନି। ଯେଉଁମାନଙ୍କୁ ବଙ୍ଗାଳୀ ଆସିଥିବ, ସେମାନେ କମେଣ୍ଟ କରିକି କହିବେ, ଜଣେଇବେ କ'ଣ ଲେଖା ହେଇଛି ମୋତେ ଟିକେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ରହିଛି। ଦେଖନ୍ତୁ ଭିତର ଦୃଶ୍ୟ, ଭିତରେ ଏମିତିକା ଡେକୋରେଟ୍ ହେଇଛି। ଏଠି ଛୋଟ ହଉ କି ବଡ଼ ହଉ, କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ଯେମିତି ଦେଖିଲେ ଆମେ ଗୋଟେ କଲଚରକୁ ରିପ୍ରେଜେଣ୍ଟ କଲା ଟାଇପ୍ର ସେମାନେ ଗୋଟେ ଥିମ୍ ନେଇକି ବନେଇଛନ୍ତି ମେଢ଼ଟି। ତ ଏହିପରି ନୂଆ ନୂଆ ଜିନିଷ ଏଠାରେ କିଛି ନା କିଛି ଦେଖିବା ପାଇଁ ଛୋଟ ହଉ କି ବଡ଼ ହଉ। ତ ଆପଣମାନେ ଯଦି କଲିକତା ଆସୁଛନ୍ତି ଦୁର୍ଗା ପୂଜାରେ, ତ ମୁଁ ସଜେଷ୍ଟ କରିବି ଆପଣମାନେ ଅଧିକା ଦିନ ପ୍ଲାନ୍ କରିକି ଆସନ୍ତୁ। ଗୋଟେ ଦିନ 2 ଦିନରେ କିଛି ହେବନି। ଆଉ ଗୋଟେ ଗୋଟେ ମେଢ଼ ବୁଲିବାରେ ଆପଣଙ୍କୁ 4 ଘଣ୍ଟା, 5 ଘଣ୍ଟା ଥିବା, ସେତିକି ପେସେନ୍ସ ଥିବା ଦରକାର ଆପଣଙ୍କ ପାଖରେ। ଆଉ ଯଦି ପେସେନ୍ସ ନାହିଁ, ଦୟାକରି ଆସନ୍ତୁନି। କ'ଣ ପାଇଁ ନା ଏଠି ଆସିଲେ ବହୁତ ହି ହଇରାଣ ହେବେ। ସେମିତି ଭାବିକି ଯଦି ଆସିଛନ୍ତି ବୁଲିଦେବୁ ଏମିତି, ଆମ ଭୁବନେଶ୍ୱର ଟାଇପ୍ର ଏଠି ନାହିଁ। ତ ଦେଖନ୍ତୁ, ଏଠାରେ ମାର୍କେଟ ପଡ଼ିଛି କଲିକତାର, ଯେଉଁ ଜାଣିଥିବେ ବେଙ୍ଗଲ ମାନେ ଶଙ୍ଖା ଟାଇପ୍ର ଜିନିଷ ଏସବୁ, ମାନେ ତାଙ୍କର ପିନ୍ଧନ୍ତି, ଯେଉଁ ସବୁ ଝିଅ ପିଲାମାନେ ପିନ୍ଧନ୍ତି, ସବୁ ଅଛି ଏଠାରେ ଆଭେଲେବୁଲ୍। ଦେଖନ୍ତୁ, ଏପଟେ ବି ଶଙ୍ଖା ସବୁ ଅଛି ଝିଅ ପିଲାମାନଙ୍କର, ଏମିତିକା ରହିଛି ଏଠାରେ ମେଢ଼ ପାଖରେ। ଏସବୁ କ'ଣ ବ୍ୟାଗ୍ ଫ୍ୟାଗ୍ ବୋଧେ ନା କ'ଣ, ଜାଣି ହେଉନି ଠିକ୍ସେ। ତ ଚାଲନ୍ତୁ, ଦେଖିଲେ ତ ସେ ମେଢ଼ଟି। ଆଉ ଗୋଟେ ମେଢ଼ ଆଉ କିଛି ଦୂର ମାର୍କେଟ ଆଗକୁ ଗଲା ପରେ ଦେଖୁଥିବେ, ପୁରା ଲାଇଟ୍ର ଡେକୋରେସନ୍ କେମିତିକା ହେଇଛି ମାର୍କେଟ ଭିତରେ ହେଲେ ମଧ୍ୟ। ଚାଲନ୍ତୁ ଦେଖିବା, ଆଗକୁ ଯିବା, ଏ ମେଢ଼ଟି କେମିତି କ'ଣ ନିର୍ମିତ ହେଇଛି। ତ ଏହିପରି ରହିଛି କଲିକତାର, ତ ମୁଁ ଆପଣମାନଙ୍କୁ କହିଲି। ଆଉ ଆପଣମାନେ ଯଦି ବୁଲାବୁଲି କରିବା ପାଇଁ ଆସୁଛନ୍ତି, କେବେ ବି ନ୍ୟୁ ଟାଉନରେ ବୁକ୍ କରିବେନି ହୋଟେଲ। ଆମେ ଯେମିତି ହଇରାଣ ହେଉଛୁ ଏବେ। ଏଠାରୁ ମାନେ ନର୍ଥ ଏଣ୍ଡ ସାଇଡ଼୍ରେ ଆଉ ସାଉଥ୍ ଏଣ୍ଡ ସାଇଡ଼୍ରେ ସବୁ ମାନେ ଜିନିଷ ପାଇବେ। ଆଉ ସେ ଯାଇକି ନ୍ୟୁ ଟାଉନ୍ ପୁରା ସେଠୁ ବହୁତ ହି ଦୂର ହେଇଯାଉଛି। ଆପଣଙ୍କୁ 15 କିଲୋମିଟର, 20 କିଲୋମିଟର ଏକ୍ସଟ୍ରା ଯିବା ଆସିବା ପାଇଁ କଲାବେଳକୁ ଅଧିକା ପେ କରିବା ପାଇଁ ପଡ଼ିବ ଏକ ତ।
ତାପରେ ଟାଇମ୍ ଯିବ ଆପଣଙ୍କ ଟାଇମ୍ ୱେଷ୍ଟ। ଏଇ ଟାଇମ୍ରେ, ପୂଜା ଟାଇମ୍ରେ ଆପଣ ବୁଲାବୁଲି କରିବା ପାଇଁ ଆସିଛନ୍ତି, ଯଦି ଟ୍ରାଭେଲରେ ଆପଣ ଅଧିକା ଟାଇମ୍ ୱେଷ୍ଟ କଲେ ତାହେଲେ ତ କିଛି ଫାଇଦା ନାହିଁ ନା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଆଉ ନର୍ମାଲ୍ ଟାଇମ୍ରେ ଆସିଲେ ମଧ୍ୟ ଆପଣ ନ୍ୟୁ ଟାଉନରେ ରହିବେନି, ପାଖାପାଖି ନର୍ଥ ଆଣ୍ଡ ସାଉଥରେ, ଓଲ୍ଡ କଲିକତା ସାଇଡ଼୍ରେ ରହିବେ ତ ଭଲ ବେଷ୍ଟ ହେବ ଆପଣଙ୍କୁ ବୁଲାବୁଲି କରିବା ପାଇଁ, ତ ସବୁ କିଛି କରିବା ପାଇଁ। ତ ସେଠାରେ ସବୁ କିଛି ପାଖ ବି, ତ ଯେଉଁ ବି ଯିବେ ଆପଣଙ୍କୁ ବୁଲାବୁଲି କରିବା ପାଇଁ ଜାଗା ବି। ତ ଚାଲନ୍ତୁ, ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆଉ ଗୋଟେ ମେଢ଼ ମୁଁ ଆପଣଙ୍କୁ ଦେଖାଉଛି। ଏ ମେଢ଼ଟି ମଧ୍ୟ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି କାରୁକାର୍ଯ୍ୟରେ। ତ ଏସବୁ ମାନେ କଲିକତାରେ କହିବାକୁ ଗଲେ ଛୋଟ ଛୋଟ ମେଢ଼। ବଡ଼ ମେଢ଼ ଆପଣମାନଙ୍କୁ ମୁଁ ତ ଦେଖେଇ ପାରୁନି, କ'ଣ ପାଇଁ ନା ଯେଉଁ ହିସାବରେ ଭିଡ଼, ସେଇଟା ଗାଡ଼ି ପଶିଗଲାନି, ଆଗକୁ ଯାଇଗଲାନି, ତ ଲେଟ୍ ହେଇଯିବ ସେ ଗୋଟେ ଜାଗାରେ ରହିଗଲେ। ତ ସେଥିପାଇଁ ଆମେ ପଳେଇ ଆସିଲୁ, ଛୋଟ ଛୋଟ ମେଢ଼ ହେଲେ ବୁଲି ଦେଇକି ଯିବା, ଯେହେତୁ ଆମେ ଆସିଛେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଭିତର ପଟର କାରୁକାର୍ଯ୍ୟ ଟିକେ ଦେଖନ୍ତୁ କେମିତି ଭାବରେ ନିର୍ମିତ ହେଇଛି। ଆଉ ସବୁ ଜାଗାରେ ଦେଖିପାରୁଥିବେ ମୂର୍ତ୍ତି ମାନେ ଏଠି ମାଆଙ୍କର ବଡ଼ ବଡ଼ ଆଉ ସେମ୍ ଷ୍ଟାଇଲ୍ର ହେଇଛି। ମାନେ ବ୍ୟାକଗ୍ରାଉଣ୍ଡ ତ ମେଢ଼ ଯେଉଁ ରହିଛି ତା ଅଲଗା ଅଲଗା ଅଛି, ବାକି ମାଆଙ୍କର ମୂର୍ତ୍ତି ହାଇଟ୍ ସବୁଠି ବଡ଼ ବଡ଼ ହିଁ ରହିଛି। ତ ଚାଲନ୍ତୁ, ଆମେ ଆଗକୁ ଯାଉଛେ। ମାର୍କେଟ ଯାହା ଯାହା ପାଇଲେ, ଯେତିକି ମେଢ଼ ପାଇଲେ ବୁଲି ଦେଉଛେ। ତ ମାର୍କେଟ ଫିର୍ ବି ତ ଜାମ୍ ଅଛି, ଗୋଟେ ଗୋଟେ ଟ୍ରାଫିକ୍ରେ ମାନେ ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ୁଛି। ମାନେ କଲିକତା ସାରା ମୁଁ ଯେତେ ଯାହା ଆସିଲିଣି ରୁମ୍ରୁ ବାହାରିକି, ହୋଟେଲରୁ, ନ୍ୟୁ ଟାଉନରୁ ବର୍ତ୍ତମାନ ଆମେ ବାହାରିକି ଯାଉଛେ ତ ସେଭେନ୍ ପାର୍କ ଆଡ଼େ, ସରି, ସେଭେନ୍ ପାର୍କ କହିଲି, ପାର୍କ ସର୍କସ୍ ଆଡ଼େ। ତ ସେ ରାସ୍ତା ସାରା ଲାଇଟ୍ ଡେକୋରେସନ୍ ହେଇଛି। ଦେଖୁଥିବେ, ଏପଟେ ଗେଟ୍ ଲାଗିଛି ମଝିରେ ମଝିରେ ଆଉ ଦୁର୍ଗା ପୂଜା ପାଇଁ, ଆଉ ଲାଇଟ୍ ଚାରିପଟେ ଲାଗିଛି। ତ ଆଉ ଗୋଟେ ମେଢ଼ ଦେଖିବା ପାଇଁ ପାଇଲି ମୁଁ ରାସ୍ତାରେ ଯିବା ଟାଇମ୍ରେ। ତ ଚାଲନ୍ତୁ ଯିବା, ତାକୁ ମଧ୍ୟ ଦର୍ଶନ କରିଦେଇକି ଯିବା। ଏହା ବି ଏତେ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ରହିଛି ମେଢ଼ଟିର ଷ୍ଟ୍ରକ୍ଚର୍। କୋଲକାତା ଲେଖା ହେଇଛି କି କ'ଣ ଲେଖା ହେଇଛି ପଢ଼ି ଆସୁନି ମୋତେ ଟୋଟାଲି। ବଙ୍ଗାଳୀ। ତ ଦେଖନ୍ତୁ ମେଢ଼ ଭିତର ଦୃଶ୍ୟ। ମାଆଙ୍କର ଏଠାରେ ମଧ୍ୟ ମୂର୍ତ୍ତି ରହିଛି, ସେମି ହାଇଟ୍ର ରହିଛି, ବଡ଼ ବଡ଼ ମୂର୍ତ୍ତି ରହିଛି। ତ ଏଠାରେ ଏତେ ଲୋକ ଭିଡ଼ ନଥିଲେ। ଏଇଟା ଗୋଟେ ଦେଖିବା ବହୁତ ଲାଇଟ୍, ବଡ଼ ବଡ଼ ଲାଇଟ୍ ଗେଟ୍ ଲାଗିଛି, ସୁନ୍ଦର ଦେଖାଯାଉଛି ବାହାରୁ। ତ ପାଖକୁ ଯାଇକି ଦେଖିକି ଆସିବା କେମିତି ହେଇଛି ମେଢ଼ଟି। ଚାଲନ୍ତୁ। ତ ଏ ସାଇଡ଼ରେ ଦୋକାନ ବଜାର ତ ରହିଛି, ମାର୍କେଟ ମଝିରେ ମଝିରେ ହେଇଛି ଏଇ କିଛି ମେଢ଼ ଗୁଡ଼ିକ। ତ ଏଇସବୁ ମାନେ ମାର୍କେଟ ଯଦି ଆସୁଛନ୍ତି, ମାର୍କେଟ ବି ବୁଲାବୁଲି ହେଇଯିବ, ତା ସହିତ ଆପଣଙ୍କୁ ମେଢ଼ ବି ବୁଲାବୁଲି ହେଇଯିବ। ବାକି ସ୍ପେଶାଲି ଯଦି ଆପଣ ବୁଲିବା ପାଇଁ ଯାଉଛନ୍ତି ମେନ୍ କଲିକତା ଠାରୁ, ତ ଆପଣଙ୍କୁ 30 40 ମାନେ 80-90 କିଲୋମିଟର ଏକ୍ସଟ୍ରା ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ନେକ୍ସଟ ଟାଇମ୍ ଯଦି ଆପଣ ପ୍ଲାନ୍ କରିବେ ଆସିବା ପାଇଁ ବି, ତ ଆପଣଙ୍କ ସେତିକି ପେସେନ୍ସ ବି ଥିବା ଦରକାର ଆଉ ମାନେ ଟାଇମ୍ ବି ଦରକାର ବୁଲାବୁଲି କରିବା ପାଇଁ। ତ ଦୁର୍ଗା ପୂଜାରେ ଏମିତି ଯଦି ଛୋଟ ବଡ଼ ମେଢ଼ ବୁଲିବେ, ଆଉ ଦିନ ବେଳେ ମୁଁ ଆପଣଙ୍କୁ ଯେଉଁ ମେଢ଼ ଦେଖିଲି, ବଡ଼ ମେଢ଼ ଦୁଇ ତିନି ଚାରିଟା, ସେଗୁଡ଼ିକ ମଧ୍ୟ ଏବେ ରାତିରେ ପଶି ପାରିବେନି, ଏତେ ଭିଡ଼ ସେ ଏରିଆରେ ବି। ତ ଟ୍ରାଫିକ୍ ବି ପୁରା ପ୍ରବଳ ଜାମ୍। ଆମେ ସେ ରାସ୍ତା ଦେଇକି ଆସିଲୁ, ତ ମୁଁ ଦେଖିଛି। ଦେଖନ୍ତୁ, ଏଠାରେ ମଧ୍ୟ ମାଆଙ୍କର ମୂର୍ତ୍ତି ବ୍ୟାକଗ୍ରାଉଣ୍ଡରେ ଚାନ୍ଦି ଟାଇପ୍ର ରହିଛି, ତ ବହୁତ ହି ଭଲ ହେଇଛି। ଏସବୁ ଛୋଟ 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 ମେଢ଼ ହେଲେ ମଧ୍ୟ ସବୁ ଜାଗାରେ ମୂର୍ତ୍ତିର ହାଇଟ୍ ପ୍ରାୟତଃ ସମାନ, ବଡ଼ ବଡ଼ ହାଇଟ୍ ରହିଛି। ତ ଚାଲନ୍ତୁ, ଏଇସବୁ ତ ଦେଖିଲେ, ଆଉ ରାସ୍ତାରେ ଗଲାବେଳେ ଆଉ ଗୋଟେ ମେଢ଼ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଏମିତି ଏଇସବୁ ଛୋଟ ଛୋଟ ମେଢ଼ ତ ରାସ୍ତା ସାରା ପଡ଼ୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କଲିକତା, ତ ମୁଁ ଜାଣିନି। ତ ଆକ୍ଚୁଆଲି କଲିକତା ଜାଗାଟି ବହୁତ ପୁରାତନ ଜାଗା, ମାନେ ବହୁତ ହି ଆଗରୁ ରହିଆସିଛି। ତ ଇଂରେଜ କାଳରୁ ଜାଣିଥିବେ, ମାନେ ମାର୍କେଟଠୁ ଆରମ୍ଭ କରିକି ସବୁ କିଛି ଜିନିଷ ଏଠାରେ ପାଇବେ, ବଡ଼ ବଡ଼ ଜିନିଷ, ପୁରା ପୁରୁଣା ପୁରୁଣା, ବହୁତ ହି ବଡ଼ ବଡ଼, ମାନେ ସୋରୁମ୍ଠୁ ଆରମ୍ଭ କରିକି ପୁରା ହଲ୍ କଲିକତା ସାରା ହିଁ ଲାଇଟ୍ ଲାଗିଛି। ଚାରିପଟେ ତ ପୂଜା ହେଉଛି, ଯେଉଁଠି ଦେଖିବେ ଛୋଟ ମୋଟ ପୂଜାଠୁ ଆରମ୍ଭ କରି ବଡ଼ ପୂଜା, ଯୁଆଡ଼େ ଦେଖିବେ ଲାଇଟ୍, ମାନେ ମାର୍କେଟ ସାରା ଲାଇଟ୍ ଲାଗିଛି। ତ ଚାଲନ୍ତୁ, ଆମେ ମଧ୍ୟ ଆଉ ମାନେ ଆଉ ତ କିଛି ଆଉ କୁଆଡ଼େ ବାହାରକୁ ଯାଇପାରିଲୁନି, ତ ଏଇସବୁ ରହିଥିଲା। ତ ଆପଣମାନେ ଯଦି ଆସିବେ ଆଗରୁ ତ ବୁଲାବୁଲି କରିବେ, ମାନେ ସପ୍ତମୀ ଅଷ୍ଟମୀରୁ ଆସିବେ, ମେଢ଼ ରେଡ଼ି ହେଇଯାଇଥାଏ, ତ ବୁଲାବୁଲି କରିପାରିବେ। ତ ବେଶୀ ଲେଟ୍ କଲେ ଆପଣମାନେ ମଧ୍ୟ ଆମ ପରୀକ୍ଷା ଏଠି ଆସିକି କିଛି ଏତେ ଭଲ ଭଲ ମେଢ଼ ଯେଉଁଗୁଡ଼ା ସେସବୁ ଦେଖିପାରିବେନି। ଆଉ ଏଇ ନବମୀ ଦଶମୀ ଦିନରେ ବୁଲିବା ଯଦି ପ୍ଲାନ୍ କରିଛନ୍ତି, ଟୋଟାଲି ମାନେ ପସିବୁଲ୍ ନାହିଁ। ତ ଦେଖିଲେ ଆପଣମାନେ ମଧ୍ୟ, ତ ଏହିପରି ରହିଥିଲା ଆମର କଲିକତାର ଦୁର୍ଗା ପୂଜା। ତ ଚାଲନ୍ତୁ, ଆଗକୁ ଆଉ ବହୁତ ସାରା ଭିଡ଼ିଓ ଆସିବ କଲିକତାର, ଆପଣମାନେ ଦେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସବୁ ମାର୍କେଟରେ ବୁଲାବୁଲି କ'ଣ କ'ଣ ସବୁ ମନ୍ଦିରଠୁ ଆରମ୍ଭ କରିକି ଯଦି ଯାହା ବୁଲାବୁଲି କରିବା ସେସବୁ ଆସିବ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।